ସଞ୍ଜନା ମହାରଣା, ଯୋଜନା ଉଚ୍ଚ ବିଦ୍ୟାଳୟ ପ୍ରୋଜେକ୍ଟ ହାଇସ୍କୁଲ ରେଙ୍ଗାଳିର ନବମ ଶ୍ରେଣୀର ଛାତ୍ରୀ ଅଟେ। ଯୋଜନା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 50ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। କଳିଙ୍ଗ ଟିଭି ତରଫରୁ ମୋତେ ଗୋଟିଏ ଦିନର ରିପୋର୍ଟର ଦିଦି ହେବାର ସୁଯୋଗ ମିଳିଛି। ତେଣୁ ମୁଁ କଳିଙ୍ଗ ଟିଭିକୁ ମୋ ଅନ୍ତରରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବିଦ୍ୟାଳୟରେ ବାର୍ଷିକ ଉତ୍ସବ କିଭଳି ଭାବରେ ପାଳନ କରାଯାଉଛି, ଆସନ୍ତୁ ଏହି କାର୍ଯ୍ୟକ୍ରମକୁ ଆସିଥିବା ଅତିଥିବୃନ୍ଦ ଏବଂ ଛାତ୍ରଛାତ୍ରୀଙ୍କ ଠାରୁ ପଚାରି ବୁଝିବା ଏବଂ ବୁଲି ଦେଖିବା।
ମୁଁ ଯୋଜନା ଉଚ୍ଚ ବିଦ୍ୟାଳୟରେ ପଢ଼ୁଅଛି। ଆମ ସ୍କୁଲର 50ତମ ବାର୍ଷିକ ଉତ୍ସବ ପାଳନ, ଏଥିପାଇଁ ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗିରିଧାରୀ ବାରିକ ଆମକୁ ଉତ୍ସାହିତ କରିଥିବାରୁ ଆମେ ବହୁତ ଖୁସି ଅଛୁ।
ମୋ ନାମ ଇତିଶ୍ରୀ ପ୍ରଧାନ। ମୁଁ ରେଙ୍ଗାଳି ପ୍ରୋଜେକ୍ଟ କଲେଜର +2 ଫାର୍ଷ୍ଟ ଇୟର ସାଇନ୍ସ ଛାତ୍ରୀ ଅଟେ। ଆଉ ଆମର ଏଠି 50ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଯେଉଁଥିରେ କି ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ ଭଲକି ଆମେ ଏନ୍ଜୟ ବି କରୁଛୁ। ଆମ ହାଇସ୍କୁଲର ହେଡ଼ମାଷ୍ଟର ଯିଏକି ଗିରିଧାରୀ ବାରିକ ଆଉ ଯିଏ ଆମ କଲେଜର ପ୍ରିନ୍ସିପାଲ ଇନଚାର୍ଜରେ ବି ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଏଇ ଫଙ୍କସନ୍ଟି ବହୁତ ସୁରୁଖୁରୁରେ ହେଇପାରୁଛି ଆଉ ଆମେ ସମସ୍ତେ ଏଥିରେ ବହୁତ ଖୁସି ଅଛୁ। ନୃତ୍ୟ, ଗୀତ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମର ସହିତ ଏ କାର୍ଯ୍ୟକ୍ରମ ଆଗେଇ ଯାଉଛି ଏବଂ ଆଗେଇ ଯିବ ମଧ୍ୟ।
ଏ ବର୍ଷ ଯେଉଁ ବାର୍ଷିକ ଉତ୍ସବ ପାଳନ କରୁଛୁ, ଏଇଟା 50ତମ ବର୍ଷ ଆମେ ପାଳିବୁ। ତିନି ଜଣ ବେଷ୍ଟ, ମାନେ ହାଏଷ୍ଟ ମାର୍କ ସିକ୍ୟୁର କରିଥିଲେ ସ୍କୁଲରେ, HSCରେ, ତା ସହିତ CHSCରେ ଯେଉଁ ହାଏଷ୍ଟ ମାର୍କ ସିକ୍ୟୁର କରିଥିଲେ, ତାଙ୍କୁ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଛୁ। ଆଉ ପିଲାମାନେ ମଧ୍ୟ ବହୁତ ଭଲ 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 ଇଣ୍ଟରେଷ୍ଟିଂ ମାନେ ଡ୍ୟାନ୍ସ, ଆମର ଡ୍ରାମା, ମ୍ୟୁଜିକ୍ ସବୁ ଗୁଡ଼ାକ ମାନେ ବହୁତ ସୁନ୍ଦର ଭାବରେ ସେମାନେ ପ୍ରାକ୍ଟିସ୍ କରିଛନ୍ତି। ତେଣୁ ଏଇ ଆଶାକୁ ନେଇକି ଆମେ ଆଗକୁ ଧୀରେ ଧୀରେ ପ୍ରସିଡ୍ କରିବୁ।
50ତମ ବାର୍ଷିକ ଉତ୍ସବ ଆମ ବିଦ୍ୟାଳୟର ପାଳନ କରାଯାଉଛି। ଏଥିରେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ନୃତ୍ୟ ଗୀତର ଅଂଶଗ୍ରହଣ କରି ଖୁସି ଅଛନ୍ତି।
ତେବେ ଆମ ବିଦ୍ୟାଳୟରେ ଏହି ବାର୍ଷିକ ଉତ୍ସବ କିଭଳି ଭାବରେ ପାଳନ କରାଯାଉଛି, ଆମେ ପଚାରି ବୁଝିଲେ ଏବଂ ବୁଲି ଦେଖିଲେ। କଣିହାଁର ରିପୋର୍ଟର ଶ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସହିତ ମୁଁ ଆଜିର ରିପୋର୍ଟର ଦିଦି ସଞ୍ଜନା ମହାରଣା।